ବ୍ୟାଙ୍କ ଭିତରେ ଚୋର। ଗ୍ରାହକଙ୍କ ଏଟିଏମ୍ ଚୋରି କରି ପାଖାପାଖି 10 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ଚୋର। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ। ଅନ୍ୟ କର୍ମଚାରୀଙ୍କ ୟୁଜର ପାସୱାର୍ଡ ଆଇଡି ବ୍ୟବହାର କରି ବିଭିନ୍ନ ଆକାଉଣ୍ଟର ସ୍ପେସିମେନ୍ ସିଗ୍ନେଚର ବଦଳାଇ ଆକାଉଣ୍ଟକୁ ମୋଡିଫାଏଡ୍ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଚୋର ଜଣକ ଆଉ କେହି ନୁହେଁ, ବରଂ ବ୍ୟାଙ୍କର ଜଣେ ଅସ୍ଥାୟୀ କର୍ମଚାରୀ। ଚୋରି ସନ୍ଦେହରେ ଜଣେ କର୍ମଚାରୀଙ୍କ ଘର ଯାଞ୍ଚ କଲା ସମୟରେ କିଛି ଗ୍ରାହକଙ୍କ ଏଫ୍ଡି ଜବତ କରିଛି ପୋଲିସ। କିନ୍ତୁ ଏବେ ଓଟିଭି ହାତରେ ଲାଗିଛି ଚୋରର ଚେହେରା। ଏଟିଏମ୍ରେ ଟଙ୍କା କାଢୁଥିବା ସମୟରେ ହେଲମେଟ୍ ପିନ୍ଧିଥିବା ଠକର ଚେହେରା କଏଦ ହୋଇଛି ସିସିଟିଭି ଫୁଟେଜରେ। ଆଉ ଏତେ ସବୁ ପ୍ରମାଣ ପରେ ବି ଖାମୋଶ ରହିଛି ବଲାଙ୍ଗୀର ପୋଲିସ।
କଲୁନ ଆଜ୍ଞା, ଆମର 2-3 ଲାଖ ଟଙ୍କା ଆମର ୱିଡ୍ର କରାହେଇଛି। ଯେ ଆମର ଆକାଉଣ୍ଟରେ ପଇସା ଆମେ ଡିପୋଜିଟ୍ ନେଇ କରି ଯେ ଆମେ ସେଥିରେ ବନ୍ଦ ହେଇଗଲା ବୋଇଲେ କାଣା ଯେ କିଛି ନି କହିଲୁ, ଫେର୍ ଦେଖ୍ମା ବୋଇଲେ ଆର୍ ଆମକୁ ଆପ୍ଲିକେସନ୍ ଲେଖିକରି ତମେ ଦିଅ ବୋଇଲେ ଆମେ ଆପ୍ଲିକେସନ୍ ଲେଖିକରି ଦେଇଛୁଁ ଆରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାମାନେ ଆମର ନିକେ ତାମାନେ 8 ଲକ୍ଷ ଟଙ୍କାର ତାମାନେ ଗୋଟେ ଏଟିଏମ୍ର ଗୋଟେ ଲିଷ୍ଟ ଆଇଛି।
କିନ୍ତୁ ଏଥର
ଇ ନିଆ ଆସେ ତାଲି କାଉଣ୍ଟରରୁ ଯେନ୍ଟା ତାମାନେ ନେଇଛେ, ସେଟା ବି ତାମାନେ ଇଟ୍ ମେ କଷ୍ଟ ମୋର୍।
ଏ କାଉଣ୍ଟରରୁ ଯେନ୍
ଅଧିକ ସୂଚନା ପାଇଁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏତେ ବଡ଼ ଧରଣର ଅପରାଧିକ କାରବାର କେମିତି ଚାଲୁଥିଲା, କେମିତି ଅପରେଟ୍ ହେଉଥିଲା ଏବଂ ଯେଉଁ କଥା ଏବେ କୁହାଯାଉଛି ଯେ ଆ ପଛରେ ଏଇ ଜଣଙ୍କ ହାତ ରହିଛି ନା ଆଉ କିଏ ବି ଆ ପଛରେ ରହିଛନ୍ତି?
ପୂଜା, ଦେଖନ୍ତୁ, ପ୍ରଥମେ ତ କହିବି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଆରମ୍ଭ ହେଲାଣି। ଏବଂ ଯେତେବେଳେ ବ୍ୟାଙ୍କ ଅଧିକାରୀ କହୁଥିଲେ ଯେ 12ଟି ଏଟିଏମ୍ କେବଳ ଯାଇଛି ଏବଂ 12ଟି ଏଟିଏମ୍କୁ ବ୍ୟବହାର କରିକି ସେ ଦୁର୍ବୃତ୍ତ ଟଙ୍କା କାଢ଼ିଛି, କିନ୍ତୁ ଆଜି ଯେଉଁ ବ୍ୟାଙ୍କ ଭିତରେ ଚୋର ଆମେ ଖବର କରିଥିଲେ ତାର ପାର୍ଟ 2 ସାମ୍ନାକୁ ଆସିଛି। କେବଳ ଏଟିଏମ୍ ବ୍ୟବହାର କରାଯାଇନି, ଲୋକଙ୍କ ଆକାଉଣ୍ଟରୁ ପୁରା ସିଧା କାଉଣ୍ଟରରୁ ମଧ୍ୟ ସେ ଦୁର୍ବୃତ୍ତ ଟଙ୍କା କାଢ଼ିଥିବାର ଯାହା ଜଣାପଡ଼ିଛି। ଏବଂ ତାର ଯେଉଁ ମୋଡସ୍ ଅପରେଣ୍ଡି ରହିଛି ସେ ବହୁତ ଟିପିକାଲ। ଜଣେ ଟେକ୍ନୋସେଭି ମଧ୍ୟ ସେ ମୋଡସ୍ ଅପରେଣ୍ଡିରେ ବ୍ୟାଙ୍କରେ ଠକାମି କରିପାରିବ ନାହିଁ। ଦେଖନ୍ତୁ, ସେ ବ୍ୟାଙ୍କ କର୍ମଚାରୀ, ପ୍ରଥମ ପ୍ରଶ୍ନ ହେଉଛି ସେ ଯଦି ଅସ୍ଥାୟୀ କର୍ମଚାରୀ ଥିଲା ତାକୁ ୟୁଜର ପାସୱାର୍ଡ଼ କାହିଁକି ଦିଆଯାଇଥିଲା? ଏବଂ ଯଦି ୟୁଜର ପାସୱାର୍ଡ଼ ଦିଆଗଲା, ଅନ୍ୟମାନଙ୍କର ୟୁଜର ପାସୱାର୍ଡ଼ ସେ କେମିତି ଜାଣିଲା? ଯେମିତି ବ୍ୟାଙ୍କର ସୁପରଭାଇଜର ଅଛନ୍ତି କୁଶ ସାହୁ, ତାଙ୍କର ୟୁଜର ପାସୱାର୍ଡ଼ ବ୍ୟବହାର କରିକି ସେ ବିଭିନ୍ନ ଆକାଉଣ୍ଟକୁ ମୋଡ଼ିଫାଏ କରିଛି। ସପୋଜ ଏର ଆକାଉଣ୍ଟକୁ ବି ନାଁରେ ମୋଡ଼ିଫାଏ କରିଛି ଏବଂ ନିଜର ସ୍ପେସିମେନ୍ ସିଗ୍ନେଚର ଦେଇଛି, ଯାହାଫଳରେ ପରେ ସେ ଦସ୍ତଖତ ଦେଇକି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇଛି ଏବଂ ଏଭଳି ଜଣକୁ ଜଣେ ପରେ ଟଙ୍କା ଉଠେଇଥିବାର ଏବେ ସାମ୍ନାକୁ ଆସିଛି। କିନ୍ତୁ ଏତେ ସବୁ ହେଲା ପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ଏଷ୍ଟାବ୍ଲିଶମେଣ୍ଟକୁ ଗୋଟେ ରିପୋର୍ଟ ମାଗିନାହାନ୍ତି, ଗୋଟେ ଅଡ଼ିଟ୍ କରିନାହାନ୍ତି। ଯଦିଓ ମାସେ ମାସେ ହେଇଗଲାଣି ଏ ଘୋଟାଲାର, ଯଦିଓ ସାମ୍ନାକୁ ଆସିଛି 2-3 ଦିନ ହେବାର, କିନ୍ତୁ ମାସେ ହେଲାଣି ଘୋଟାଲାର, ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଛନ୍ତି, ତାର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନକୁ ଗୋଟେ ଅଡ଼ିଟ୍ ରିପୋର୍ଟ ମାଗିନାହାନ୍ତି, ଗୋଟେ କଂକ୍ରିଟ୍ ରିପୋର୍ଟ ମାଗିନାହାନ୍ତି, ଅଡ଼ିଟ୍ ଆରମ୍ଭ ହେଇନି। ଅନ୍ୟ ପକ୍ଷରେ ଦେଖନ୍ତୁ, ପୋଲିସ କିଛି ଲୋକଙ୍କର ଯେଉଁ କର୍ମଚାରୀଙ୍କ ଉପରେ ସନ୍ଦେହ ହେଉଛି, ବ୍ୟାଙ୍କ ତାଙ୍କର ବାଇ ନେମ୍ ପୋଲିସକୁ ସନ୍ଦେହ ତାଲିକା ଦେଇସାରିଛି। ପୋଲିସ ଚଢ଼ଉ କରିଛି ଏବଂ ସେ କର୍ମଚାରୀଙ୍କ ଘରୁ ଏଫ୍ଡି ବାହାରିଛି। କର୍ମଚାରୀଙ୍କ ଘରୁ ଏଫ୍ଡି ବାହାରିବା ମାନେ କ୍ରିମିନାଲ ଅଫେନ୍ସ। ସିଏ ବ୍ୟାଙ୍କରେ ରଖିବାର ଥିବା ଫିକ୍ସଡ ଡିପୋଜିଟ୍ ସାର୍ଟିଫିକେଟ୍ ତା ଘରେ କ'ଣ ପାଇଁ ଥିଲା? ତାର ଇଣ୍ଟେନସନ୍ ଫିସି ଥିଲା। ଏଥିରୁ ଜଣାପଡ଼ୁଛି ତାର ଇଣ୍ଟେନସନ୍ ହରିଲୁଟ୍ କରିବାର ଥିଲା। ଏବଂ ସେଇ କର୍ମଚାରୀ ଯାହା ଆଜି ଆମେ ସୁପରଭାଇଜରକୁ ପଚାରୁଥିଲୁ ଯେ ତାଙ୍କର ୟୁଜର ପାସୱାର୍ଡ଼ ବ୍ୟବହାର କରିକି ଅନ୍ୟର ଆକାଉଣ୍ଟକୁ ମୋଡ଼ିଫାଏ କରିକି ଟଙ୍କା ଉଠେଇଛି। ଦେଖନ୍ତୁ, ଧୀରେ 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 ବ୍ୟାଙ୍କର ଯେଉଁ ଘୋଟାଲା ମହା ଘୋଟାଲା ହେବାକୁ ଯାଉଛି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସିରିୟସ୍ ନାହାନ୍ତି କି ପୋଲିସ ମଧ୍ୟ ସିରିୟସ୍ ନାହିଁ।
ତେବେ ମନୋରଞ୍ଜନ, ଯାହା ଆମେ ଦେଖାଉଛୁ ଚିତ୍ର, ଯାହା ମଧ୍ୟ ଆପଣ କହୁଛନ୍ତି ଯେ ଏବେ ତ ଅସ୍ଥାୟୀ କର୍ମଚାରୀର ଚେହେରା ସିସିଟିଭିରେ କଏଦ ହୋଇଛି ଏବଂ ଯାହା ମଧ୍ୟ ନିଶ୍ଚିତ ଭାବେ କୋଉଠି ନା କୋଉଠି ପୋଲିସର ନଜରକୁ ମଧ୍ୟ ଆସିବଣି, ପୋଲିସ ତା ନିକଟରେ ପହଞ୍ଚିଲାଣି କି?
ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ ଯାହା ଆଜି ଆମେ ନୂଆ ସୂଚନା ପାଇ।
ଏବଂ ଯେଉଁ କଥା ଆପଣ କହୁଛନ୍ତି, କୋଉଠି ନା କୋଉଠି ଏଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୂମିକାକୁ ସନ୍ଦେହରୁ ଉର୍ଦ୍ଧ୍ୱକୁ ବୋଧହୁଏ ନିଆ ନ ଯାଇପାରେ।
ଦେଖନ୍ତୁ ପୂଜା, ଏଥିରେ ତିନିଟି କାର୍ଯ୍ୟାନୁଷ୍ଠାନ ହେଇପାରେ। ଗୋଟେ ହେଇପାରେ କ୍ରିମିନାଲ ଅଫେନ୍ସ, କ୍ରିମିନାଲ କାର୍ଯ୍ୟାନୁଷ୍ଠାନ, ଅନ୍ୟଟି ହେଲା ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ, ଆଉ ଗୋଟେ ହେଲା ସିଭିଲ କାର୍ଯ୍ୟାନୁଷ୍ଠାନ। ତ ଏ ତିନି କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେବ, ସେତେବେଳେ ବ୍ୟାଙ୍କର କିଛି କର୍ମଚାରୀ ମଧ୍ୟ ବଳି ପଡ଼ିବାର ସୂଚନା ମିଳିଛି, କାରଣ ତାଙ୍କର ୟୁଜର ପାସୱାର୍ଡ଼ ବ୍ୟବହାର କରିକି ସେଇ ଦୁର୍ବୃତ୍ତ ଟଙ୍କା ଉଠେଇଛି। ଏବଂ ଆପଣ ଯାହା ପଚାରୁଥିଲେ ସିସିଟିଭିରେ ତାର ଚେହେରା ଲାଗିଛି, ଇଏ ପୋଲିସ ପାଖରେ ମଧ୍ୟ ଇଏ ଫଟୋ ଅଛି ଏବଂ ଆଜି ଯାହା ସୂଚନା ମିଳିଛି ପୋଲିସ ପାଖରେ ଭିଡ଼ିଓ ମଧ୍ୟ ମହଜୁଦ ରହିଲାଣି। ତ ଏତେ ସବୁ ଥିଲା ପରେ ବି ପୋଲିସ କାହିଁକି ଅକଲ ଗୁଡ଼ୁମ ହେଉଛି ପୋଲିସର?
ତତ୍ପରତାର ସହିତ କାହିଁକି ଦୁର୍ବୃତ୍ତକୁ ଧରୁନାହାନ୍ତି? କିଏ ସେ ଦୁର୍ବୃତ୍ତ? ଗୋଟେ ଜିନିଷ ଏଠି ଗ୍ରାହକମାନଙ୍କ ଭିତରେ ଗୋଟେ ଆତଙ୍କ ଦେଖାଦେଲାଣି। ଆଜି ଅନେକ ଗ୍ରାହକଙ୍କୁ ଆମେ ଭେଟିଥିଲୁ, ସେମାନେ ତାଙ୍କର ଟଙ୍କା ଉଠେଇକି ଆକାଉଣ୍ଟ କ୍ଲୋଜ୍ କରିବାକୁ ବସିଲେଣି। ବ୍ୟାଙ୍କ ଉପରେ ଆସ୍ଥା ହରାଉଛନ୍ତି, ବ୍ୟାଙ୍କ ଉପରେ ବିଶ୍ୱାସ ହରାଉଛନ୍ତି। ତ ବ୍ୟାଙ୍କ କର୍ତ୍ତୃପକ୍ଷର ଦାୟିତ୍ୱ ରହିଛି ଆକୁ ସିରିୟସଲି ନେବା କଥା, ପୋଲିସ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିଛି ଅଧିକାରୀଙ୍କ ଏଇଭଳି ଠକକୁ ଲୋକଙ୍କୁ ସାମ୍ନାକୁ ଆଣିବା କଥା। ଯଦିଓ ଏଟିଏମ୍ରୁ ଟଙ୍କା ଉଠେଇଛି, ଏଟିଏମ୍ରେ ଭିଡ଼ିଓ ଫୁଟେଜ୍ ଥିବ, ଏଟିଏମ୍ରେ ଷ୍ଟିଲ୍ ଫଟୋ ଥିବ, ଏତେ କଂକ୍ରିଟ୍ ଏଭିଡେନ୍ସ ପରେ ପୋଲିସର ଅକଲ ଗୁଡ଼ୁମ କାହିଁକି? ଏ ନେଇକି ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ଆଉ ଏପଟେ ଯଦି ବ୍ୟାଙ୍କ ଭିତରକୁ ଆପଣ ଦେଖିବେ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଆରମ୍ଭ ହେଲାଣି। ଖାଲି ତ ଘୋଟାଲା ନୁହେଁ, ଧୀରେ ଧୀରେ ମହା ଘୋଟାଲା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପୂଜା।
ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ। ଯଦି ପୁରା ଘଟଣାକୁ ଦେଖିବା ତାହେଲେ କୋଉଠି ନା କୋଉଠି ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଏ ଘଟଣାକୁ ନେଉଛନ୍ତି, ଆଦୌ ଲାଗୁନି ଯେ ଏ ଘଟଣାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଗମ୍ଭୀରତାର ସହ ନେଉଛନ୍ତି। ଏବଂ ଅନ୍ୟପଟେ ଯଦି ପୋଲିସ କଥା ଦେଖିବା ତାହେଲେ ପୋଲିସ ମଧ୍ୟ କୋଉଠି ନା କୋଉଠି ତଦନ୍ତକୁ ଆଗକୁ ବଢ଼ାଉନାହିଁ ବା କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉଥିବା ଭଳି ମନେ ହେଉଛି। ତେବେ ବ୍ୟାଙ୍କ ଭିତରେ ଚୋର, ଗ୍ରାହକଙ୍କ ଏଟିଏମ୍ ଚୋରି କରି ପାଖାପାଖି 10 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ଚୋର। ଏଭଳି ଘଟଣା ଘଟିଛି ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ। ଅନ୍ୟ କର୍ମଚାରୀଙ୍କ ୟୁଜର ପାସୱାର୍ଡ ଆଇଡି ବ୍ୟବହାର କରି ବିଭିନ୍ନ ଆକାଉଣ୍ଟରେ ସ୍ପେସିମେନ୍ ସିଗ୍ନେଚର ବଦଳାଇ ଆକାଉଣ୍ଟକୁ ମୋଡିଫାଏଡ୍ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ଚୋର ଜଣକ ଆଉ କେହି ନୁହେଁ ବରଂ ବ୍ୟାଙ୍କର ଜଣେ ଅସ୍ଥାୟୀ କର୍ମଚାରୀ। ଚୋରି ସନ୍ଦେହରେ ଜଣେ କର୍ମଚାରୀଙ୍କ ଘର ଯାଞ୍ଚ କଲା ସମୟରେ କିଛି ଗ୍ରାହକଙ୍କ ଏଫ୍ଡି ଜବତ କରିଛି ପୋଲିସ। କିନ୍ତୁ ଏବେ ଓଟିଭି ହାତରେ ଲାଗିଛି ଚୋରର ଚେହେରା। ଏଟିଏମ୍ରେ ଟଙ୍କା କାଢୁଥିବା ସମୟରେ ହେଲମେଟ୍ ପିନ୍ଧିଥିବା ଠକର ଚେହେରା କଏଦ ହୋଇଛି ସିସିଟିଭି ଫୁଟେଜରେ। ଆଉ ଏତେ ସବୁ ପ୍ରମାଣ ପରେ ବି ଚୁପ୍ ରହିଛି ବଲାଙ୍ଗୀର ପୋଲିସ।